ଜରୁରୀ ସୂଚନା। ଏତଦ୍ୱାରା ସମସ୍ତ ଜନସାଧାରଣ, ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ସୂଚିତ କରିଦିଆଯାଉଛି ଯେ ସପ୍ତାହାନ୍ତ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଅବଧି ଆସନ୍ତା 31/8/2020 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ ଆସନ୍ତାକାଲି 15/8/2020 ତାରିଖ ଦିନ ସକାଳ 7 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ କେବଳ ଜାତୀୟ ପତାକା ଉତ୍ତୋଳନ ସକାଶେ ଜନସାଧାରଣ ଯାତାୟାତ କରିପାରିବେ। କୌଣସି ଦୋକାନ ବଜାର ଖୋଲିପାରିବେ ନାହିଁ। ପତାକା ଉତ୍ତୋଳନ ସ୍ଥାନରେ 10 ଜଣରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିପାରିବେ ନାହିଁ। କୌଣସି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିପାରିବେ ନାହିଁ। ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ ଅଟେ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।